ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 24 ତାରିଖ ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ନବମ ଶ୍ରେଣୀ ପିଲାଙ୍କ ପାଇଁ ବଡ଼ ଖବର ରହିଛି, ଜାଣନ୍ତୁ କ'ଣ। ତେବେ ଚଳିତ ବର୍ଷ ନୂତନ ଢାଞ୍ଚା ହେବାକୁ ଥିବା ନବମ ଶ୍ରେଣୀ ପ୍ରଥମ ସେମିଟି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଅଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ନିମନ୍ତେ ନଭେମ୍ବର 27 ତାରିଖ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ଏହା 30 ତାରିଖରୁ ପୂର୍ବ ନିର୍ଦ୍ଧାରିତ ସମୟରେ ଆରମ୍ଭ ହେବ। ସେହିପରି ମଧ୍ୟମ ସଂସ୍କୃତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଏକମ ସେମେଟିଭ୍ ଆସେସମେଣ୍ଟ ପରୀକ୍ଷା ମଧ୍ୟ 27 ତାରିଖ ପରିବର୍ତ୍ତେ ଡିସେମ୍ବର 1 ତାରିଖରୁ ଆରମ୍ଭ କରାଯିବାକୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏନେଇ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଟଲର ମୁଖ୍ୟ ପରୀକ୍ଷାର୍ଥୀ ଅଭିଭାବକ ସୂଚନା ଦେଇଛନ୍ତି। ତେବେ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଇଅଛି, ବୋର୍ଡ ସୂତ୍ରରୁ ଏହା ଜଣାଯାଇଅଛି। ପରବର୍ତ୍ତୀ ଖବର, +2 ପାସ୍ଙ୍କୁ ମିଳିବ ପୋଲିସ ଚାକିରି, 25,000 ପଦ ବାହାରିଛି। ଏବେ ଯୁକ୍ତ 2 ପାସ୍ କରିଥିବା ସମସ୍ତ ଚାକିରି ଅଭ୍ୟର୍ଥୀଙ୍କ ପାଇଁ ଖୁସି ଖବର ରହିଅଛି। ଖୁବ୍ ଶୀଘ୍ର 25,000 ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ପୋଲିସ କନେଷ୍ଟବଳ ନିଯୁକ୍ତି। ଉତ୍ତରପ୍ରଦେଶ ପୋଲିସ ଭର୍ତ୍ତି ବୋର୍ଡ ପକ୍ଷରୁ ଖୁବ୍ ଶୀଘ୍ର 25,000 କନେଷ୍ଟବଳ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା ମାସ ସୁଦ୍ଧା ଏହି ସମସ୍ତ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଅଛି। 18ରୁ 22 ବର୍ଷ ବୟସ୍କ ଯୁବକ ଏବଂ ଯୁବତୀ ଏହି ପଦ ପାଇଁ ଆବେଦନ କରିପାରିବେ। ସର୍ବାଧିକ ବୟସ ସୀମା ସାଧାରଣ ବର୍ଗଙ୍କ ପାଇଁ କୌଣସି ରିହାତି ନଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି ପାଇଁ 5 5 ବର୍ଷ କୋହଳ କରାଯାଇଅଛି। ଲିଖିତ ପରୀକ୍ଷା ଓ ଶାରୀରିକ ପରୀକ୍ଷା ଆଧାରରେ ଏହି ଚୟନ କରାଯିବ। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ କରାଯାଇଥିବା 9534 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଗତ ମାସରେ ପରୀକ୍ଷା କରାଯାଇଥିଲା। ଏହି ପଦବୀ ପାଇଁ 15 ଲକ୍ଷ ଆବେଦନ ଆସିଥିଲା। ଆସନ୍ତା ଡିସେମ୍ବର 13 ତାରିଖରେ ଏହା ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ବଡ଼ ଘୋଷଣା। ବିଦ୍ୟୁତ ଶୁଳ୍କ ଛଡ଼ା ସହ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ଓଡ଼ିଶା ସରକାର ଅଗ୍ରାଧିକାର ହେଉଛନ୍ତି। ଆମ ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ୍ ଓ ମାନୁଫ୍ୟାକ୍ଚରିଂ ଶିଳ୍ପ ତ୍ୱରାନ୍ୱିତ କରିବା ନିମନ୍ତେ ଓଡ଼ିଶା ଇଲେକ୍ଟ୍ରୋନିକ୍ ନୀତି ପ୍ରସ୍ତୁତ କରାଯାଉଅଛି। 2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଏହି ଇଲେକ୍ଟ୍ରୋନିକ୍ସ ନୀତି 2021 ଅନୁସାରେ ଶିଳ୍ପ ଉପଯୋଗୀ ବାତାବରଣ, ଉତ୍ତମ ଭିତ୍ତିଭୂମି, ଆନୁଷଙ୍ଗିକ ସହାୟତା ପ୍ରଦାନ କରାଯିବ। ଇଲେକ୍ଟ୍ରୋନିକ୍ସ ଶିଳ୍ପର ଉନ୍ନତି ପାଇଁ ରାଜ୍ୟ ସରକାର କେତେକ ପଦକ୍ଷେପ ନେଇଛନ୍ତି। ସେଗୁଡ଼ିକ ହେଲା, ପ୍ରଥମ 10ଟି ନୂତନ ପଞ୍ଜୀକରଣ ଏବଂ ସମ୍ପ୍ରସାରଣକୁ ଉତ୍ପାଦନ ଭରିକି ସହାୟତା ବାବଦରେ ବାର୍ଷିକ କାରବାର 1% ଉତ୍ପାଦନ ଆରମ୍ଭରୁ 5 ବର୍ଷ ପାଇଁ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, କ୍ଲାସ୍ ଚାଲିଥିବା ବେଳେ ଉଠି ଆସି ଶିକ୍ଷୟିତ୍ରୀଙ୍କୁ ଚାପୁଡ଼ା ମାରିଲେ ଛାତ୍ରୀ, ଭିଡ଼ିଓଟି ହେଲା ଭାଇରାଲ। ତେବେ ଏକବିଂଶ ଶତାବ୍ଦୀ ଅର୍ଥାତ୍ ଆଧୁନିକ ଯୁଗରେ ମଧ୍ୟ କଳା ଗୋରା ଭେଦଭାବ ରହିଥିବା ଦୁର୍ଭାଗ୍ୟଜନକ କଥା। ଏମିତି ଭେଦଭାବ ଯଦି ବିଦ୍ୟାଳୟରେ ଦେଖିବାକୁ ମିଳେ, ତେବେ ଆଉ କ'ଣ କୁହାଯିବ? ଗୋଟିଏ ସ୍କୁଲରେ ପାଠପଢ଼ା ଚାଲିଥାଏ, ହେଲେ ଶିକ୍ଷୟିତ୍ରୀ ମୁହଁକୁ ଦେଖି ଜଣେ ଛାତ୍ରୀ ଉତ୍ତେଜିତ ହୋଇଉଠିଥିଲେ। ସେ ନିଜ ସିଟ୍ରୁ ଉଠି ଶିକ୍ଷୟିତ୍ରୀଙ୍କ ସହ ଝଗଡ଼ା ମଧ୍ୟ କରିଥିଲେ। ଦେଖୁ ଦେଖୁ ଛାତ୍ରୀ ଜଣକ ଶିକ୍ଷୟିତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। କାରଣ ଖୋଜୁ ଖୋଜୁ ଜଣାପଡ଼ିଥିଲା ଯେ ଶିକ୍ଷୟିତ୍ରୀ ଜଣକ କଳା ଥିବା ଛାତ୍ରୀ ଜଣକ ଏମିତି କାଣ୍ଡ କରିଛନ୍ତି। ଏହି ଦୁର୍ଭାଗ୍ୟଜନକ ଘଟଣା ଆମେରିକାର ଟେକ୍ସାସ୍ ସହରରେ ଘଟିଅଛି। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ, କ୍ଲାସରେ ପଢ଼ା ଚାଲିଥିବା ବେଳେ ଏହି ଘଟଣାଟି ଘଟିଅଛି। ଶିକ୍ଷୟିତ୍ରୀ ଶାନ୍ତ ସହକାରେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଏହି ସମୟରେ ଜଣେ ଛାତ୍ରୀ ସିଧାସଳଖ ଉଠି ଆସି ସମସ୍ତ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଶିକ୍ଷୟିତ୍ରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଏପରିକି ଶିକ୍ଷୟିତ୍ରୀଙ୍କୁ ଚାପୁଡ଼ା ମଧ୍ୟ ମାରିଥିଲେ। ପରବର୍ତ୍ତୀ ଖବର, ସଂସଦର ଶୀତକାଳୀନ ଅଧିବେଶନରେ କ୍ରିପ୍ଟୋକରେନ୍ସି ଉପରେ ବିଧେୟକ ଆଣିବେ କେନ୍ଦ୍ର ସରକାର। ତେବେ ନଭେମ୍ବର 29, 2021ରୁ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନ ସମୟରେ ଭାରତ ସମସ୍ତ ବେସରକାରୀ କ୍ରିପ୍ଟୋକରେନ୍ସିକୁ ନିଷେଧ କରିବା ପାଇଁ ଏକ ବିଲ୍ ଚୂଡ଼ାନ୍ତ ବିଚାର ପାଇଁ ନିଆଯିବ ବୋଲି ଆଶା କରାଯାଉଅଛି। ସରକାରଙ୍କ ବିଧାନସଭା ଏଜେଣ୍ଡାରେ ମୋଟ 29ଟି ବିଲ୍ ମଧ୍ୟରୁ 26ଟି ନୂତନ ବିଲ୍ ମଧ୍ୟରେ ରହିଅଛି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହେବାକୁ ଥିବା ସରକାରୀ ଡିଜିଟାଲ ମୁଦ୍ରା ସୃଷ୍ଟି ପାଇଁ ଏକ ସୁବିଧାଜନକ ଫ୍ରେମୱାର୍କ ଢାଞ୍ଚା ଦ୍ୱାରା ସୃଷ୍ଟି କରିବ। ଏହି ବିଲ୍ ଭାରତ ସମସ୍ତ ଘରୋଇ କ୍ରିପ୍ଟୋକରେନ୍ସି ଜରିଆରେ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚେଷ୍ଟା କରିବ। ଏହି କ୍ରିପ୍ଟୋକରେନ୍ସିର ଅନ୍ତର୍ନିହିତ ପ୍ରଯୁକ୍ତିବିଦ୍ୟା ଏବଂ ଏହାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ କିଛି ବ୍ୟତିକ୍ରମ ପାଇଁ ଅନୁମତି ଦିଏ। କ୍ରିପ୍ଟୋକରେନ୍ସି ବ୍ୟାପକ ବିଷୟବସ୍ତୁ ଉପରେ ପ୍ରଥମ ଥର ପାଇଁ ସଂସଦୀୟ ପ୍ୟାନେଲ ଆଲୋଚନା ପରେ ଏହା ସପ୍ତାହ ପରେ ଆସିଅଛି, ଯେଉଁଠାରେ ଏକ ସହମତି ପ୍ରକାଶ ପାଇଛି ଯେ କ୍ରିପ୍ଟୋକରେନ୍ସି ବନ୍ଦ ହୋଇପାରିବ ନାହିଁ, କିନ୍ତୁ ଏହାକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ। ଫାଇନାନ୍ସ ବୈଠକରେ ସ୍ଥାୟୀ କମିଟିର ଅଧ୍ୟକ୍ଷତା ବିଜେପିର ଜୟନ୍ତ ସିହ୍ନା ଅଧ୍ୟକ୍ଷତା କରିଥିଲେ।
ଯାହାକି ନଭେମ୍ବର 16ରେ କ୍ରିପ୍ଟୋ କରେନ୍ସି ଚେଞ୍ଜ ବ୍ଲକ୍ ଚେନ୍ ଏବଂ କ୍ରିପ୍ଟୋ କରେନ୍ସି କାଉନସିଲ୍, ବିଏସ୍ସି, ଶିଳ୍ପ ସଂସ୍ଥା ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ପ୍ରତିନିଧିଙ୍କୁ ଭେଟିଥିଲେ। ନିବେଶକଙ୍କ ଅର୍ଥର ସୁରକ୍ଷା ଏବଂ ବିନିଯୋଗ ସମ୍ଭାବନା ଏବଂ ବିପଦ ସମୟରେ ଗଣମାଧ୍ୟମରେ ବିଭ୍ରାନ୍ତିକର ବିଜ୍ଞାପନ ଦୀର୍ଘଦିନରୁ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ଶୀଘ୍ର ଜମା କରନ୍ତୁ ଲାଇଫ୍ ସାର୍ଟିଫିକେଟ୍, ନହେଲେ ଆସନ୍ତା ମାସରୁ ବନ୍ଦ ହେଇଯିବ ପେନ୍ସନ୍। ଏବେ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଛି ବଡ଼ ଖବର। ଭାରତରେ ପେନ୍ସନ୍ ଭୋଗୀଙ୍କ ପାଇଁ ସବୁଠାରୁ ବଡ଼ ଡକ୍ୟୁମେଣ୍ଟ ହେଉଛି ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର। ନିୟମ ଅନୁସାରେ ସମସ୍ତ ପେନ୍ସନ୍ ଭୋଗୀମାନଙ୍କୁ 30 ନଭେମ୍ବର ସୁଦ୍ଧା ନିଜ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଯଦି ଏପରି ନୁହେଁ, ତେବେ ଆପଣଙ୍କ ପେନ୍ସନ୍ ଅଟକିଯିବ। ଚଳିତ ବର୍ଷ ନଭେମ୍ବର 30 ଶେଷ ତାରିଖ ଥିବାରୁ ହାତରେ ମାତ୍ର ଆଉ 7ଟି ଦିନ ରହିଅଛି। ଏପରି ନ କରିବା ଦ୍ୱାରା ଆପଣ ପେନ୍ସନ୍ ଟଙ୍କା ପାଇପାରିବେ ନାହିଁ। ପେନ୍ସନ୍ ଭୋଗୀମାନେ ବ୍ୟାଙ୍କ, ଡାକଘର ଏବଂ ଅନ୍ୟାନ୍ୟ ଯେପରି ପେନ୍ସନ୍ ବିତରଣ କର୍ତ୍ତୃପକ୍ଷରୁ ସେମାନଙ୍କ ଉଚିତ ଅର୍ଥ ପାଇଥାନ୍ତି। ତେବେ ଲାଇଫ୍ ସାର୍ଟିଫିକେଟ୍ ପେନ୍ସନ୍ ଭୋଗୀଙ୍କ ପାଇଁ ଆସ୍ତୁତିକର ଏକ ଜରୁରୀ ଡକ୍ୟୁମେଣ୍ଟ, ଯାହା ସେ ଜୀବିତ ଥିବା ଏକ ପ୍ରମାଣ ପ୍ରଭାବରେ କାର୍ଯ୍ୟ କରିଥାଏ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ 24 ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। କ୍ରୀଡ଼ାବିତ୍ ଓ ପାରା କ୍ରୀଡ଼ାବିତ୍ଙ୍କୁ ମିଳିବ ଚାକିରି। ତେବେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୋଟ 24ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଅଛି। ସେଥିମଧ୍ୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ପଲିସି 2021, ଯାହାକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଅଛି, ଯାହା ଅନ୍ୟ ରାଜ୍ୟମାନଙ୍କରେ ଥିବା ପଲିସିଗୁଡ଼ିକ ଅପେକ୍ଷା ଢେର ଭଲ, ଯାହାଦ୍ୱାରା ଶିଳ୍ପ ପ୍ରତିଷ୍ଠା ନେଇ ଆକୃଷ୍ଟ ହେବେ। ଏବେ ଓଡ଼ିଶା 2026 ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇପାରିବ। ଲୋୟର ସୁକତେଲ ନଦୀର ଉପରେ ବ୍ୟାରେଜ ନିର୍ମାଣକୁ ମଞ୍ଜୁରୀ ମିଳିଅଛି। 2.5 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ପୂରଣ କରାଯିବାର ଲକ୍ଷ୍ୟ ମଧ୍ୟ ରହିଅଛି। ଏହାଦ୍ୱାରା 400ରୁ ଉର୍ଦ୍ଧ୍ୱ ଅର୍ଦ୍ଧରେ ଜଳସେଚନ ମଧ୍ୟ ହୋଇପାରିବ। ସେହିଭଳି ପାର୍ବତୀଗିରି ମେଗା ଜଳ ଉଠା ସଚେତନରେ ଜଳ ଅନୁଯାୟୀ ଆସନ୍ତା 5 ବର୍ଷ ପାଇଁ 10759 କୋଟି ଟଙ୍କା ଖର୍ଚ୍ଚ କରିବାକୁ ମଞ୍ଜୁରୀ ହୋଇଅଛି। ଏହାଦ୍ୱାରା ରାଜ୍ୟରେ ଅଣଜନସୂଚିତ ପ୍ରାୟ 2,63,800 ହେକ୍ଟର ଜମିକୁ ଜଳାଇ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବାହାଘର ଡିଜେ ସାଉଣ୍ଡ ଶୁଣି ମରିଗଲେ 63 କୁକୁଡ଼ା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଅଛି। ବାହାଘରରେ ବରଯାତ୍ରୀ ଦଳ ଡିଜେ ବଜାଇବାରୁ ଫାର୍ମ ଭିତରେ ଥିବା 63ଟି କୁକୁଡ଼ା ମରିଯିବାରୁ ଏନେଇ କୁକୁଡ଼ା ଫାର୍ମ ମାଲିକ ଥାନାରେ ଏତଲା ଦେଇଛନ୍ତି। ନୀଳଗିରି ଥାନା କାଣ୍ଡଗିରି ଗାଁରେ ଧୀରେନ୍ଦ୍ର ପରିଡ଼ାଙ୍କ ପୁଅ ରଣଜିତ ଏକ କୁକୁଡ଼ା ଫାର୍ମ କରିଛନ୍ତି। ଗତ ରବିବାର ସେହି ଗାଁର ରାମଚନ୍ଦ୍ର ପରିଡ଼ାଙ୍କ କନ୍ୟା ସହ ସିମୁଳିଆ ଥାନା ଅଧୀନ ମଇତାପୁର ଅଞ୍ଚଳର ଫକୀର ରାଉତଙ୍କ ପୁଅ ବିବାହ ହୋଇଥିଲା। ରାତି ପ୍ରାୟ 11ଟାରେ 15 ମିନିଟ୍ ବରଯାତ୍ରୀ ଦଳ ଉଚ୍ଚ ଶବ୍ଦରେ ଡିଜେ ବଜାଇ ଗାଁରେ ନାଚ ଗୀତରେ ମସଗୁଲ ରହିଥିଲେ। ଯେଉଁ ଶବ୍ଦ ଶୁଣି କୁକୁଡ଼ା ଫାର୍ମରେ ଥିବା 2000 କୁକୁଡ଼ା ସବୁ ନିଜ ନିଜ ଭିତରେ ଧକ୍କା ମାରି ଲାଗି ପଡ଼ିଥିଲେ। ଫାର୍ମ ଭିତରେ ଥିବା କୁକୁଡ଼ା ଉଡ଼ିବାରୁ ସେମାନଙ୍କ ମଧ୍ୟରୁ 63ଟି କୁକୁଡ଼ା ମରିଯାଇଛନ୍ତି। ପରବର୍ତ୍ତୀ ଖବର, ଆହୁରି କମିବ ତେଲ ଦର। ଆହୁରି କମିବ ତେଲର ଦର। ବଜାର ତୈଳ ଦର କମ୍ କରିବା ପାଇଁ ପ୍ରମୁଖ ରାଷ୍ଟ୍ର ମିଳିତ ପ୍ରୟାସ ଜାରି ରହିଅଛି। ଭାରତ, ଆମେରିକା, ଚୀନ, ଜାପାନ ଓ ଦ କୋରିଆ, ବ୍ରିଟେନ ଆରମ୍ଭ ହୋଇଅଛି ମିଳିତ ଉଦ୍ୟମ। ଦାମ କମ୍ ପାଇଁ ଗଚ୍ଛିତ ତୈଳ ଭଣ୍ଡାରରୁ ଅଧିକ ତୈଳ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଅଛି। ଭାରତ ପକ୍ଷରୁ 5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଅଛି। ଅଶୋଧିତ ତୈଳ ଦାମ ବଢ଼ିବା ଯୋଗୁଁ ଏବେ ବି ଅନେକ ସ୍ଥାନରେ ପେଟ୍ରୋଲର ଲିଟର ପିଛା 100 ଟଙ୍କା ଉପରେ ରହିଅଛି। ଉତ୍ପାଦନକାରୀ ରାଷ୍ଟ୍ର ଆମଦାନୀକାରୀ ରାଷ୍ଟ୍ରର ପ୍ରସ୍ତାବ ନ ରଖିବାରୁ ଏଭଳି ପଦକ୍ଷେପ ନିଆଯାଇଅଛି। ଭାରତ ଏବେ ଆମେରିକା ଓ ଚାଇନା ଭଳି ଆର୍ଥିକ ସ୍ତରରେ ମଜବୁତ ଥିବା ଦେଶଗୁଡ଼ିକ ସହ ମିଶି ବଜାରକୁ ଅଧିକ ପରିମାଣ ଅଶୋଧିତ ତୈଳ ଆଣିବାକୁ ଚାହୁଁଛନ୍ତି। ଆସନ୍ତା 7ରୁ 10 ଦିନ ମଧ୍ୟରେ ଏହି ନିଷ୍ପତ୍ତି ଅନୁଯାୟୀ କାମ ଆରମ୍ଭ ହେବ। ଭାରତର ରଣନୀତି ଭଣ୍ଡାରରୁ ବାହାରୁଥିବା ଅଶୋଧିତ ତେଲକୁ ମାଙ୍ଗାଲୁରୁ ରିଫାଇନାରୀ ଆଣ୍ଡ ପେଟ୍ରୋଲିୟମ କାଲର ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିକୁ ବିକ୍ରି କରାଯିବ। ଏହି ଦୁଇ ସରକାରୀ ତୈଳ ରିଫାଇନାରୀର ୟୁନିଟ୍ ରଣନୀତି ତେଲ ଭଣ୍ଡାର ସହ ପାଇପଲାଇନ୍ ଜରିଆରେ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ସହ ଟକ୍କର ଦେଉଛି ଟମାଟୋ, 100 ପାର ହେଲା ଦର। ତେବେ ପେଟ୍ରୋଲ ସହ ଟକ୍କର ଦେଉଛି ଟମାଟୋ। ପେଟ୍ରୋଲ ଭଳି ଟମାଟୋର କେଜି ପିଛା ଦାମ 100 ଟଙ୍କା ପାର କରିଛି। ପ୍ରତିବର୍ଷ ଶୀତଦିନେ ଟମାଟୋ କେଜି ପିଛା 20 ଟଙ୍କା ବିକ୍ରି ହେଉଥାଏ। କିନ୍ତୁ ଏବର୍ଷ ସ୍ଥିତି ବଦଳି ଯାଇଅଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡୁ ବର୍ଷା ବିତ୍ପାତ ଯୋଗୁଁ ଟମାଟୋ କେଜି ପିଛା 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଅଛି। ରାଜଧାନୀ ଦିଲ୍ଲୀରେ 150 ଟଙ୍କା ଦରରେ ବିକ୍ରି ହେଉଅଛି। ଗତ କିଛି ଦିନ ହେଲା ବଜାରରେ ଟମାଟୋ ଦର ବଢ଼ି ବଢ଼ି ଚାଲିଅଛି। ଏଥିରେ କେତେବେଳେ କେତେ କେଜି ପିଛା ଦର 100 ପାର, କେହି 150ରେ ପହଞ୍ଚିଲାଣି, ଖାଉଟି ବି ଜାଣିପାରୁନାହାନ୍ତି। ଅଚାନକ ଦର ପଚାରିବା ବେଳେ କେଜି 150 ଟଙ୍କା ଶୁଣି ଲୋକେ ଚମକି ଯାଉଛନ୍ତି। ଚଳିତ ମାସ ଚେନ୍ନାଇରେ ଟମାଟୋର ଦାମ 40 ଟଙ୍କା ଥିଲା, ହେଲେ ଏବେ ତାହା 140 ଟଙ୍କାରେ ପହଞ୍ଚି ଯାଇଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।